ଶୁଭ ସକାଳ ବନ୍ଧୁଗଣ, ଆଜି ହେଉଛି 21 ଏପ୍ରିଲ 2024 ରବିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 30ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡ଼େଟ୍ ଆସିବ ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡ଼େଟ୍ ଉପରେ। ନମ୍ବର 1, ମେ 1ରୁ ଭିତରକନିକା ବନ୍ଦ। ଆସନ୍ତା ମେ 1ରୁ ବନ୍ଦ ହେବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ଋତୁ ଆରମ୍ଭ ହୋଇଛି। ନଦୀମାନଙ୍କରେ ଥିବା କୁମ୍ଭୀରମାନେ ବସା ବାନ୍ଧି ଅଣ୍ଡା ଦେବେ। ସେମାନଙ୍କ ମିଳନ ପର୍ବ ଓ ଅଣ୍ଡା ଦେବା ପ୍ରକ୍ରିୟାରେ ବାଧା ନ ଉପୁଜିବା ପାଇଁ ରାଜନଗର ବନଖଣ୍ଡ ପକ୍ଷରୁ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। ମା କୁମ୍ଭୀର ଅଣ୍ଡା ଦେଇ ସାରିବା ପରେ ଅଣ୍ଡାକୁ ସୁରକ୍ଷା ଦେବା ପାଇଁ ସେଠାରେ ଜଗି ରହିଥାଏ। ଏହି ସମୟରେ ସେ ଅଧିକ ହିଂସ୍ର ହୋଇଥାଏ। ଏଥିପାଇଁ ଦେଶ ବିଦେଶରେ ପର୍ଯ୍ୟଟକଙ୍କୁ ଭିତରକନିକା ଜାତୀୟ ଉଦ୍ୟାନକୁ ଆସିବାକୁ ବାରଣ କରାଯାଇଛି। ନମ୍ବର 2, ଜାମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା। ଦେଶରେ ବିଭିନ୍ନ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ହେଲେ ଜାମ୍ମୁ କାଶ୍ମୀରର ଅନେକ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପୁଲୱାମା ଜିଲ୍ଲାର ତ୍ରିରଙ୍ଗ ଗାଁରେ ବର୍ଷା ହେବା ଦ୍ୱାରା ସମଗ୍ର ଅଞ୍ଚଳ ଜଳମଗ୍ନ ହୋଇଛି। ପରେ ଯବାନମାନେ ଗ୍ରାମବାସୀଙ୍କୁ ଉଦ୍ଧାର କରିଥିଲେ। ଦେଶରେ ଅନେକ ରାଜ୍ୟରେ ପାଣିପାଗ ପରିବର୍ତ୍ତନ ହେଉଛି। ପ୍ରବଳ ଉତ୍ତାପ ମଧ୍ୟରେ ଅନେକ ରାଜ୍ୟରେ କାଳବୈଶାଖୀ ବର୍ଷା ସହ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 22 ତାରିଖରୁ ଅନେକ ରାଜ୍ୟରେ କାଳବୈଶାଖୀ ବର୍ଷା ସହ ବଜ୍ରପାତ ମଧ୍ୟ ହୋଇପାରେ। ନମ୍ବର 3, ହିଟ୍ ୱେଭ୍ ପାଇଁ 16 ଜିଲ୍ଲାକୁ ସତର୍କ ସୂଚନା ଜାରି। ଅସହ୍ୟ ଖରା ସହିତ ତାତିରେ ଛଟପଟ ରାଜ୍ୟବାସୀ। ଆହୁରି 24 ଘଣ୍ଟା ହିଟ୍ ୱେଭ୍ ରହିବ। ହିଟ୍ ୱେଭ୍ ପାଇଁ 16 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ 8 ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏହି 8 ଜିଲ୍ଲା ମଧ୍ୟରେ ଅନୁଗୁଳ, ମୟୂରଭଞ୍ଜ, ସମ୍ବଲପୁର, ବୌଦ୍ଧ, ନୟାଗଡ଼, କଟକ, କେନ୍ଦୁଝର, ବଲାଙ୍ଗୀର ରହିଛି। 16 ଜିଲ୍ଲା ମଧ୍ୟରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ଯାଜପୁର, କନ୍ଧମାଳ, କୋରାପୁଟ, ମାଲକାନଗିରି, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ଗଞ୍ଜାମ, ଗଜପତି, ବାଲେଶ୍ୱରକୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 4, ଝାରସୁଗୁଡ଼ା ସର୍ବାଧିକ ଉତ୍ତପ୍ତ ସହର। ପ୍ରଚଣ୍ଡ ଖରା ଓ ତାତିରେ ଜନଜୀବନ ଅସ୍ତବ୍ୟସ୍ତ। ଶନିବାର 2:30 ସୁଦ୍ଧା 43.8 ଡିଗ୍ରୀ ସହ ଝାରସୁଗୁଡ଼ା ସର୍ବାଧିକ ଉତ୍ତପ୍ତ ସହର ଭାବେ ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱର ତାପମାତ୍ରା 41.4 ଡିଗ୍ରୀ ରେକର୍ଡ କରାଯାଇଛି। ସମ୍ବଲପୁର 42.4, କେନ୍ଦୁଝର ଓ ଚାନ୍ଦବାଲି 42.2 ଡିଗ୍ରୀ ରେକର୍ଡ କରାଯାଇଛି। ନମ୍ବର 5, ଆସୁଛି କାଳବୈଶାଖୀ, ତାତିରୁ ମିଳିବ ମୁକ୍ତି। ରାଜ୍ୟରେ ଗତ କିଛି ଦିନ ହେବ ଦିନ ତାପମାତ୍ରା ବୃଦ୍ଧି ପାଇବା ସହ ପ୍ରଚଣ୍ଡ ଖରା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ସକାଳୁ ସକାଳୁ ତାପମାତ୍ରା 30 ଡିଗ୍ରୀ ପାର ହେଉଛି। ତେବେ ଏହା ମଧ୍ୟରେ ପାଣିପାଗ ବିଭାଗ ଆଶ୍ୱସ୍ତି ଖବର ଆଣିଛି। କାଳବୈଶାଖୀ ଜନିତ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ଓ କାଲି କାଳବୈଶାଖୀ ପ୍ରଭାବ ହେତୁ ଆଜିଠାରୁ 24 ତାରିଖ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ଦିନ ତାପମାତ୍ରାରେ 2ରୁ 3 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। ଫଳରେ ଗ୍ରୀଷ୍ମ ପ୍ରବାହରୁ ସାମାନ୍ୟ ନିସ୍ତାର ମିଳିବ। ମାତ୍ର ପୁଣି 25 ତାରିଖଠାରୁ ତାପମାତ୍ରାରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ନମ୍ବର 6, 18,000 ସାମସଙ୍ଗ ସ୍ମାର୍ଟଫୋନ୍ ଏବେ 12,000ରେ। ଆପଣ ଯଦି ଏକ ଭଲ ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆମାଜନ୍ ଆଣିଛି ଏକ ସୁପର ଅଫର୍। ଏଥିରେ ଆମେ ସାମସଙ୍ଗ ଗ୍ୟାଲାକ୍ସି M14 5G phone ବିଷୟରେ କହୁଛୁ। ଅଫର୍ ବ୍ୟାନରରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଗ୍ରାହକମାନଙ୍କ ପାଇଁ କମ୍ପାନୀ 17,990 ଟଙ୍କାର ଫୋନ୍କୁ 12,490 ଟଙ୍କାରେ ବିକ୍ରି କରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକ୍ସଚେଞ୍ଜ ଅଫର୍ ଅନୁଯାୟୀ ଗ୍ରାହକମାନେ ଏହି ଫୋନ୍କୁ 11,800 ଟଙ୍କା ରିହାତିରେ ମଧ୍ୟ କିଣିପାରିବେ। ଏହା ବ୍ୟତୀତ ଅନେକ ବ୍ୟାଙ୍କ ଅଫର୍ ଅନୁଯାୟୀ ଗ୍ରାହକଙ୍କୁ ଏହି ଫୋନ୍ରେ ଭଲ ରିହାତି ମଧ୍ୟ ମିଳିପାରିବ। ନମ୍ବର 7, ବସିବ ପ୍ରଥମ ରଥଯାତ୍ରା ସମନ୍ୱୟ କମିଟି ବୈଠକ। ଆସନ୍ତା ଜୁଲାଇ 7 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ଅବସରରେ ଆଜି ପୁରୀରେ ପ୍ରଥମ ରଥଯାତ୍ରା ସମନ୍ୱୟ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ବିଶେଷ କରି ରଥ ନିର୍ମାଣ ପ୍ରସ୍ତୁତି, ରାସ୍ତାଘାଟ, ପାନୀୟ ଜଳ ଯୋଗାଣ, ବୈଦ୍ୟୁତିକ ଯୋଗାଣ, ଯାତ୍ରୀ ପାର୍କିଂ, ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି ନେଇ ବୈଠକରେ ସମୀକ୍ଷା କରାଯିବ। ଚଳିତ ବର୍ଷ ଘୋଷଯାତ୍ରାକୁ କିଭଳି ଭାବେ ସୁରୁଖୁରୁରେ ଶାନ୍ତିଶୃଙ୍ଖଳାର ସହ ସମ୍ପାଦନ କରାଯିବ, ସେ ନେଇ ଆଲୋଚନା ହେବ। ଚଳିତ ବର୍ଷ ନବଯୌବନ, ନେତ୍ରୋତ୍ସବ ଓ ରଥଯାତ୍ରା ଗୋଟିଏ ଦିନରେ ପଡ଼ୁଥିବାରୁ ତା ଉପରେ ମଧ୍ୟ ବୈଠକରେ ଆଲୋଚନା କରାଯିବ। ନମ୍ବର 8, ଅଂଶୁଘାତରେ 28 ଆକ୍ରାନ୍ତ। ସୁନ୍ଦରଗଡ଼ରେ ଅଂଶୁଘାତରେ 28 ଜଣ ଶିକାର ହୋଇଛନ୍ତି। ଗତ ସପ୍ତାହ ମଧ୍ୟରେ 28 ଜଣ ଅଂଶୁଘାତର ଶିକାର ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଛି। ଅଂଶୁଘାତ ମୁକାବିଲା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର କାହ୍ନୁଚରଣ ନାୟକଙ୍କ ପକ୍ଷରୁ ସୂଚନା ମିଳିଛି। ନମ୍ବର 9, ସାମ୍ବିଧାନିକ ପରିବର୍ତ୍ତନ ଚାହୁଁଛନ୍ତି ବିଜେପି ଏବଂ ଆରଏସ୍ଏସ୍। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖର୍ଗେ ଶନିବାର ଅଭିଯୋଗ କରିଛନ୍ତି ଯେ ବିଜେପି ଏବଂ ଆରଏସ୍ଏସ୍ ଦେଶର ସମ୍ବିଧାନକୁ ବଦଳାଇବାକୁ ଚାହୁଁଛନ୍ତି, ତେଣୁ ସେମାନେ 400ରୁ ଅଧିକ ଲୋକସଭା ଆସନ ପାଇଁ ଆଗ୍ରହୀ ଅଛନ୍ତି। କଟିହାରର ରାଜେନ୍ଦ୍ର ଷ୍ଟାଡିୟମରେ ତାଙ୍କର ଦ୍ୱିତୀୟ ସାଧାରଣ ସଭାକୁ ସମ୍ବୋଧିତ କରି ଶ୍ରୀ ଖଡ଼ଗେ କହିଛନ୍ତି ଯେ ବିଜେପି ମୁଦ୍ରାସ୍ଫୀତି ଏବଂ ବେକାରୀ ଭଳି ବାସ୍ତବ ପ୍ରସଙ୍ଗରୁ ଦୂରେଇ ଯାଉଛି, କାରଣ ସେମାନଙ୍କର ଗୁପ୍ତ ଉଦ୍ଦେଶ୍ୟ ରହିଛି ଯାହା ଗଣତନ୍ତ୍ର ପାଇଁ ଭଲ ନୁହେଁ। କଂଗ୍ରେସ ଅଧ୍ୟକ୍ଷ କହିଛନ୍ତି ଯେ ଦଳ ବିଭାଜନକାରୀ ଶକ୍ତି ବିରୋଧରେ ଲଢ଼େଇ ଏବଂ ସମ୍ବିଧାନକୁ ବଞ୍ଚାଇବାକୁ ଆହ୍ୱାନ ଦେଇଛି। ନମ୍ବର 10, ମହାନଦୀରେ ଡଙ୍ଗାବୁଡ଼ି ଘଟଣା। ମହାନଦୀ ଡଙ୍ଗାବୁଡ଼ି ଘଟଣାରେ ଆଉ 6 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ପୋଲିସ ଓ ଅଗ୍ନିଶମ ବାହିନୀ ଗତକାଲିଠାରୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଶନିବାର ସକାଳୁ ଆଉ 6 ଜଣଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ଉଦ୍ଧାରଙ୍କ ମଧ୍ୟରେ 3 ମହିଳା ଓ 3 ନାବାଳକ ଥିବା ସୂଚନା ମିଳିଛି। ଗତକାଲି ଜଣଙ୍କର ମୃତଦେହ ମିଳିଥିବା ବେଳେ ବର୍ତ୍ତମାନ ମୃତ ସଂଖ୍ୟା 7କୁ ବୃଦ୍ଧି ପାଇଛି। ସୀମାନ୍ତ ଛତିଶଗଡ଼ କୋରବା ଜିଲ୍ଲା ଟପରା ଗାଁର 60 ଜଣ ପରିବାର ବରଗଡ଼ ଜିଲ୍ଲା ବାଞ୍ଝିପାଲି ସ୍ଥିତ ପଥରଶ୍ରେଣୀ ମନ୍ଦିରକୁ ଯାଇଥିଲେ। ସେଠାରେ ସେମାନେ ମାନସିକ ସାରି ଫେରିବା ବେଳେ ସରଦା ଘାଟରୁ ପ୍ରାୟ 1 କିଲୋମିଟର ଦୂରରେ ଡଙ୍ଗାଟି ଓଲଟି ପଡ଼ିଥିଲା। ନମ୍ବର 11, ଭୁବନେଶ୍ୱରରେ କାମ ବନ୍ଦ ଘୋଷଣା କଲେ ସଫେଇ କର୍ମଚାରୀ। କାମ ବନ୍ଦ କଲେ ସଫେଇ କର୍ମଚାରୀ। ରାଜଧାନୀରେ ଆଉ ସଫେଇ କାମ କରିବେନି ବୋଲି ଘୋଷଣା କରିଛନ୍ତି କର୍ମଚାରୀ। ଭୁବନେଶ୍ୱର 64 ନମ୍ବର ୱାର୍ଡରେ ଗତକାଲି ସଫେଇ କର୍ମଚାରୀ ଗୋଲାପ ମହାରଣାଙ୍କ ମୃତ୍ୟୁ ପରେ ଆଜି କାମ ବନ୍ଦ କରିଛନ୍ତି ସଫେଇ କର୍ମଚାରୀ। ଖଣ୍ଡଗିରି ନିକଟ ପଞ୍ଚସଖା ନଗରରେ ସଫେଇ କାମ ଚାଲୁଥିଲା ବେଳେ ଗୋଲାପ ଅସୁସ୍ଥ ହୋଇ ପଡ଼ିଥିଲେ। ଖଣ୍ଡଗିରି ନିକଟ ପଞ୍ଚସଖା ନଗରରେ ସଫେଇ କାମ ଚାଲିଥିଲା ବେଳେ ଗୋଲାପ ଅସୁସ୍ଥ ହୋଇ ପଡ଼ିଥିଲେ। ସେ ପୂର୍ବରୁ ଅସୁସ୍ଥ ଥିବାରୁ ଖରାରେ କାମ ନ କରିବା ପାଇଁ ସାନିଟାରୀ ଇନ୍ସପେକ୍ଟରଙ୍କୁ ନିବେଦନ କରିଥିଲେ। ଘରେ ଯାଇ ବିଶ୍ରାମ ନେବାର କିଛି ଘଣ୍ଟା ପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ଡାକ୍ତରଖାନା ନେବା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ନମ୍ବର 12, ମସ୍କଙ୍କ ଭାରତ ଗସ୍ତ ସ୍ଥଗିତ। ଟେସ୍ଲା ସିଇଓ ଏଲନ୍ ମସ୍କଙ୍କ ଭାରତ ଗସ୍ତକୁ ସ୍ଥଗିତ ରଖାଯାଇଛି। 21, 22 ଏପ୍ରିଲରେ 2 ଦିନ ପାଇଁ ମସ୍କ ଭାରତ ଗସ୍ତ କରିବାର କାର୍ଯ୍ୟକ୍ରମ ଥିଲା। ରିପୋର୍ଟ ଅନୁଯାୟୀ ମସ୍କଙ୍କ ଗସ୍ତ ସ୍ଥଗିତ ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏଲନ୍ ମସ୍କ ଭେଟିବାର କାର୍ଯ୍ୟକ୍ରମ ଥିଲା, ଯେଉଁଠାରେ ସେ ଭାରତୀୟ ବଜାରରେ ଟେସ୍ଲାର ପ୍ରବେଶ ବିଷୟରେ ଆଲୋଚନା କରିଥାନ୍ତେ। ଏଥିସହ ଭାରତରେ ଟେସ୍ଲା କାରଖାନା ସ୍ଥାପନ ବିଷୟରେ ମଧ୍ୟ ଆଲୋଚନା କରିବାର ଯୋଜନା ଥିଲା। ତେବେ ଟେସ୍ଲା ସିଇଓ ମସ୍କ ଭାରତ ଗସ୍ତକୁ କାହିଁକି ସ୍ଥଗିତ ରଖିଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନମ୍ବର 13, ମହିଳାଙ୍କ ହାତରେ ରାଜଧାନୀର 113 ପାର୍କ। ରାଜଧାନୀ ଭୁବନେଶ୍ୱରରେ ବନ ବିଭାଗ ଅଧୀନରେ 7ରୁ ଅଧିକ ଉଦ୍ୟାନ ରହିଛି। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ପାଖାପାଖି 60ଟି ଛୋଟ ବଡ଼ ପାର୍କର ଦାୟିତ୍ୱ ତୁଲାଉଛନ୍ତି। ମାତ୍ର ରାଜଧାନୀର ମହିଳାମାନେ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସିର ଶତାଧିକ ମିନି ପାର୍କ ରକ୍ଷଣାବେକ୍ଷଣ କରୁଛନ୍ତି। ସହରାଞ୍ଚଳର ଆର୍ଥିକ ଅନଗ୍ରସର ମହିଳାଙ୍କୁ ରୋଜଗାରକ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀ କର୍ମ ତତ୍ପରତା ଅଭିଯାନ ଆରମ୍ଭ କରିଥିବା ବେଳେ ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ମହିଳାମାନେ ଏଥିରେ ସାମିଲ ହେଉଛନ୍ତି। ତେବେ ଭୁବନେଶ୍ୱର ମହାନଗର ନିଗମାଞ୍ଚଳରେ ଥିବା 113ଟି ମିନି ପାର୍କର ସମ୍ପୂର୍ଣ୍ଣ ରକ୍ଷଣାବେକ୍ଷଣ ସହ ବିଭିନ୍ନ ଦାୟିତ୍ୱ ତୁଲାଉଛନ୍ତି ମହିଳା। ନମ୍ବର 14, ସେମିଫାଇନାଲରେ ଓଡ଼ିଶା ଏଫ୍ସି। ଇତିହାସ ରଚିଲା ଓଡ଼ିଶା ଏଫ୍ସି। ଅତିରିକ୍ତ ସମୟରେ ଇସାକ ଭନଲାଲ ରୁଆଫେଲାଙ୍କ ଗୋଲ ବଳରେ ଓଡ଼ିଶା ଏଫ୍ସି ପ୍ରଥମ ଥର ପାଇଁ ଇଣ୍ଡିଆନ୍ ସୁପର ଲିଗ୍ 2024ର ସେମିଫାଇନାଲରେ ପ୍ରବେଶ କରିଛି। ଅନୁଷ୍ଠିତ ପ୍ଲେ ଅଫ୍ରେ ଘରୋଇ ଦଳ 2-1 ଗୋଲରେ କେରଳ ବ୍ଲାଷ୍ଟର୍ସକୁ ପରାସ୍ତ କରିଛି। ନିର୍ଦ୍ଧାରିତ ସମୟରେ ଖେଳ 1-1 ଗୋଲରେ ବରାବର ରହିବାରୁ ଫଳାଫଳ ନିର୍ଣ୍ଣୟ ପାଇଁ ଅତିରିକ୍ତ ସମୟର ସହାୟତା ନିଆଯାଇଥିଲା। ଏଥିସହ ଚଳିତ ସିଜିନରେ କେରଳ ଦଳର ଅଭିଯାନ ଶେଷ ହୋଇଛି। ଓଡ଼ିଶା ଏଫ୍ସି 23 ତାରିଖରେ ସେମିଫାଇନାଲରେ ଲିଗ୍ ପର୍ଯ୍ୟାୟର ଟେବୁଲ ଟପର ମୋହନ ବାଗାନ ସୁପର ଜାଏଣ୍ଟସକୁ ଭେଟିବ। ନମ୍ବର 15, ବଜାରରେ ମହିନ୍ଦ୍ରା ବୋଲେରୋ ନିଓ ପ୍ଲସ୍। ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଲିମିଟେଡର ନୂତନ ମଡେଲ ବୋଲେରୋ ନିଓ ପ୍ଲସ୍ର ସର୍ବଭାରତୀୟ ଉନ୍ମୋଚନ ସହ ବଜାର ପ୍ରବେଶ ହୋଇଯାଇଛି। ଏପରିକି 9 ସିଟର ବିଶିଷ୍ଟ ଉକ୍ତ ମଡେଲ ଦୁଇଟି ଭ୍ୟାରିଆଣ୍ଟ ଓ P4 ଏବଂ ପ୍ରିମିୟମ P10 ବଜାରରେ ଉପଲବ୍ଧ। ବିଶେଷ କରି ଏହା ଏକ ଷ୍ଟାଇଲିଶ, ପ୍ରଶସ୍ତ ଏବଂ ମଜବୁତ ଏସ୍ୟୁଭି ବର୍ଗରେ ମଡେଲ ହୋଇଥିବା ବେଳେ ଆଶାୟୀ ଗ୍ରାହକଙ୍କୁ ସୁହାଇଲା ଭଳି ଏହାକୁ ପ୍ରସ୍ତୁତ କରାଯାଇଛି, ଯାହା ଡ୍ରାଇଭର ସମେତ 9 ଜଣ ଯାତ୍ରୀଙ୍କୁ ଆରାମଦାୟକ ଯାତ୍ରା କରିବା ପାଇଁ ଉଦ୍ଦିଷ୍ଟ ହୋଇଛି। ଏହାର ବଡି ଅନ୍ ଫ୍ରେମ୍ ନିର୍ମାଣ ଏବଂ ଉଚ୍ଚ ଶକ୍ତିଶାଳୀ ଷ୍ଟିଲ୍ ବଡି ସେଲ୍ ଚରମ ସ୍ଥାୟିତ୍ୱ ଏବଂ ନିରାପତ୍ତା ପାଇଁ ଡିଜାଇନ୍ କରାଯାଇଛି। ନମ୍ବର 16, ଅଶୋଧିତ ତୈଳ ଦର $90 ପାର। କ୍ରମାଗତ ଭାବେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇ ଚାଲିଛି। ଏପରିକି ଶୁକ୍ରବାର ଅଶୋଧିତ ତୈଳ ଦର ପ୍ରାୟ 4% ବଢ଼ି $90 ପାର କରିଛି। ସେହିଭଳି ବ୍ରେଣ୍ଟ କ୍ରୁଡ୍ ଅଏଲର ବଜାର ମୂଲ୍ୟ 3.94% ବଢ଼ି 90.54 ଡଲାରରେ ପହଞ୍ଚିଛି। ଏପରିକି ଡବ୍ଲ୍ୟୁଟିଆଇର ମୂଲ୍ୟ 4.06% ବଢ଼ି 86.09 ଡଲାରରେ କାରବାର ହେଉଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଅହେତୁକ ମୂଲ୍ୟ ବୃଦ୍ଧି, ୟୁଏସ୍ ଫେଡର ଦର ବୃଦ୍ଧି ଏବଂ ଭୌଗୋଳିକ ସମସ୍ୟା ମଧ୍ୟ ପ୍ରାଚ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ତିକ୍ତତା ବୃଦ୍ଧି ସାଙ୍ଗକୁ ଇରାନ ଓ ଇସ୍ରାଏଲ ମଧ୍ୟରେ ଲାଗିଥିବା ଯୁଦ୍ଧ ଭଳି ଅନେକ ଘଟଣା କାରଣରୁ ବଜାର ପରିସ୍ଥିତି ମଧ୍ୟ ଅସ୍ଥିରତା ଦେଇ ଗତି।
ଗତି କରିଛି। ନମ୍ବର 17, ଖାଦ୍ୟ ମୁଦ୍ରାସ୍ଫୀତି ବଡ଼ ବିପଦ। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟିର ସଦସ୍ୟମାନେ ଖାଦ୍ୟ ମୁଦ୍ରାସ୍ଫୀତିକୁ ନେଇ ଏକ ବଡ଼ ବିପଦ ବୋଲି କହିଛନ୍ତି। 2024 ଏପ୍ରିଲ ପ୍ରଥମ ସପ୍ତାହରେ ଆୟୋଜିତ ହୋଇଥିବା ଆରବିଆଇର ମୁଦ୍ରାନୀତି କମିଟି ବୈଠକର ସାରାଂଶରେ ଏପରି ମତ ପ୍ରକାଶ ପାଇଛି। ବୈଠକରେ ସଦସ୍ୟମାନେ ମୁଦ୍ରାନୀତି ସମ୍ପର୍କରେ ଆରବିଆଇର ବର୍ତ୍ତମାନ ଆଭିମୁଖ୍ୟ ଉପରେ ଆଶାବାଦୀ ଅଛନ୍ତି। ମାତ୍ର ସଦସ୍ୟମାନେ ଖାଦ୍ୟ ମୁଦ୍ରାସ୍ଫୀତି ପାଇଁ ଚିନ୍ତିତ ଅଛନ୍ତି। ଅଶୋଧିତ ତୈଳ ସମେତ ଅନ୍ୟାନ୍ୟ ଦ୍ରବ୍ୟର ମୂଲ୍ୟରେ ବୃଦ୍ଧି ଘଟୁଛି, ଯେଉଁ କାରଣରୁ ମୁଦ୍ରାସ୍ଫୀତି ବୃଦ୍ଧି ହେବାର ବିପଦ ରହିଛି ଏବଂ ଷ୍ଟକ୍ ମାର୍କେଟରେ କ୍ରମାଗତ ହ୍ରାସ ଦେଖାଯାଉଛି। ନମ୍ବର 18, ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେଡି। ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେଡି। ବଡ଼ଚଣାରୁ ଲଢ଼ିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେହିପରି ଚିଲିକାରୁ ରଘୁନାଥ ସାହୁ, କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା, ଚମ୍ପୁଆରୁ ସନାତନ ମହାକୁର, ରେମୁଣାରୁ ବିଦେଶସ୍ମିତା ମହାଳିକ, ସିମୁଳିଆରୁ ସୁଭାଷିନୀ ସାହୁଙ୍କୁ ଦଳ ଟିକେଟ୍ ଦେଇଛି। ଆନନ୍ଦପୁରରୁ ଅଭିମନ୍ୟୁ ସେଠୀ, ସାରସକଣାରୁ ଦେବାଶିଷ ମାରାଣ୍ଡି, କରଞ୍ଜିଆରୁ ବାସନ୍ତୀ ହେମ୍ବ୍ରମ। ବଡ଼ଚଣାରେ ସରପ୍ରାଇଜ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଡ଼ଚଣାରୁ ଲଢ଼ିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କ ପ୍ରାର୍ଥିତ୍ୱ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 19, ବିଦ୍ୟୁତ ବିତରଣ କମ୍ପାନୀକୁ କଡ଼ା ନିର୍ଦ୍ଦେଶ ଦେଲେ ସରକାର। ଅସହ୍ୟ ଗ୍ରୀଷ୍ମ ସହ ଗୁଳୁଗୁଳି ଭିତରେ ପାୱାର କଟ୍ ସମସ୍ୟା ପରେ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ଏନେଇ ତୁରନ୍ତ ଦୃଷ୍ଟି ଦେବାକୁ ବିଦ୍ୟୁତ ବିତରଣ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର relief commissioner. Social media X ଜରିଆରେ ଟିପିସିଓଡିଏଲ୍ ସିଇଓ ଏବଂ ଶକ୍ତି ବିଭାଗ ସଚିବଙ୍କୁ ଟ୍ୟାଗ୍ କରି ଏସ୍ଆର୍ସି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଭୁବନେଶ୍ୱର ସହର ଭିତରେ ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଗ୍ରୀଷ୍ମ ସହ ଗୁଳୁଗୁଳିରେ ଲୋକେ ହନ୍ତସନ୍ତ ହେଉଥିବା ଅଭିଯୋଗ ହେଉଛି। ତେଣୁ ଏହି ସମସ୍ୟାର ତୁରନ୍ତ ସମାଧାନ ଦିଗରେ ପଦକ୍ଷେପ ନେବାକୁ ବିଦ୍ୟୁତ ବିତରଣ କମ୍ପାନୀକୁ କହିଛନ୍ତି ଏସ୍ଆର୍ସି। ନମ୍ବର 20, ଲକ୍ଷ୍ମୀ ବସ୍ ସେବାରେ ବାଧକ ସାଜିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାର ଲକ୍ଷ୍ମୀ ବସ୍ ସେବା ଭାରତର ଏକ ନମ୍ବର ଗ୍ରାମୀଣ ଯୋଗାଯୋଗ କାର୍ଯ୍ୟକ୍ରମ, ଯାହା ରାଜ୍ୟର 100% ଜିଲ୍ଲାକୁ ସଂଯୋଗ କରୁଛି, ଯେଉଁଥିରେ ବ୍ଲକ ଓ ଜିଲ୍ଲାରେ 1600ରୁ ଅଧିକ ବସ୍ ରହିଛି ଏବଂ 122ଟି ଅତ୍ୟାଧୁନିକ ଜଗନ୍ନାଥ ଏକ୍ସପ୍ରେସ୍ ଏବଂ ଲକ୍ଷ୍ମୀ ଏକ୍ସପ୍ରେସ୍ ବସ୍ ରହିଛି। ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅବହେଳା ପାଇଁ ତିନି ଜିଲ୍ଲା ଯଥା ସମ୍ବଲପୁର, ଅନୁଗୁଳ ଓ ଢେଙ୍କାନାଳର ଲୋକେ ଏହାର ସମ୍ପୂର୍ଣ୍ଣ ସୁଫଳ ପାଇପାରୁନଥିବା ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ତଥା ସାଂସଦ ଡକ୍ଟର ସସ୍ମିତ ପାତ୍ର କହିଛନ୍ତି। ନମ୍ବର 21, ଦୂରଦର୍ଶନର ଗୈରିକୀକରଣ। ସରକାରୀ ନ୍ୟୁଜ୍ ଚ୍ୟାନେଲ ଡିଡି ନ୍ୟୁଜ୍ ଏହାର ନୂଆ ଲୋଗୋ ଉନ୍ମୋଚନ କରିବା ପରେ ଏହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୂର୍ବରୁ ଥିବା ଲାଲ ରଙ୍ଗର ଲୋଗୋକୁ ବଦଳାଯାଇ ମଙ୍ଗଳବାର ଦୂରଦର୍ଶନ ଗୈରିକ ରଙ୍ଗର ନୂଆ ଲୋଗୋ ଲଞ୍ଚ କରିଥିଲା। ସରକାରୀ ପ୍ରସାରଣ ସଂସ୍ଥା ପ୍ରସାର ଭାରତୀ ଅଧୀନରେ ଥିବା ଡିଡି ନ୍ୟୁଜ୍ ଚ୍ୟାନେଲର ଗୈରିକୀକରଣ ହୋଇଥିବା ନେଇ ବିରୋଧୀ ଦଳ ଏକ ମିଡିଆ ବିଶେଷଜ୍ଞମାନେ ସମାଲୋଚନା କରିଛନ୍ତି। ଏହା ଆଉ ପ୍ରସାର ଭାରତୀ ହୋଇ ରହିନାହିଁ, ପ୍ରଚାର ଭାରତୀରେ ପରିଣତ ହୋଇଛି ବୋଲି ଏହାର ପୂର୍ବତନ ସିଇଓ ଜୱାହର ଶିଖର ମନ୍ତବ୍ୟ ଦେଇଛନ୍ତି। ନମ୍ବର 22, କଟିଲା ତିନି ପୂର୍ବତନ ମନ୍ତ୍ରୀଙ୍କ ଟିକେଟ୍। ବିଜେଡିର ଷଷ୍ଠ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଶନିବାର ଟିକେଟ୍ ଘୋଷଣା କରିଛନ୍ତି। ତେବେ ପ୍ରାର୍ଥୀ ତାଲିକାରେ କଟିଛି ତିନି ପୂର୍ବତନ ମନ୍ତ୍ରୀଙ୍କ ଟିକେଟ୍। ଏମାନେ ହେଲେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ। ବିଜେଡି ଏପର୍ଯ୍ୟନ୍ତ 135ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଥିବା ବେଳେ 12ଟି ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। ଏଣେ ଏଯାଏ 16ଟି ଆସନରେ ନାଁ ଘୋଷଣା କରିନି ବିଜେପି। ନମ୍ବର 23, ବାଇକ୍କୁ ଧକ୍କା ଦେଲା ଆମ୍ବୁଲାନ୍ସ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ଦମ୍ପତିଙ୍କ ଜୀବନ। ଅଳ୍ପକେ ବର୍ତ୍ତିଗଲା ଦୁଇ ଶିଶୁଙ୍କ ଜୀବନ। ବୌଦ୍ଧ ଜିଲ୍ଲା ମହାନଦୀ ବ୍ରିଜ୍ ଉପରେ ଆମ୍ବୁଲାନ୍ସ ଧକ୍କାରେ ଶନିବାର ଦମ୍ପତିଙ୍କ ମୃତ୍ୟୁ ଘଟିଛି। ଟାଉନ ଥାନା ମହାନଦୀ ବ୍ରିଜ୍ ଉପରେ ବାଇକ୍ ଆରୋହୀ ଦମ୍ପତିଙ୍କୁ ଆମ୍ବୁଲାନ୍ସ ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ବାଇକ୍ ଆରୋହୀ ମିଟୁ ବେହେରାଙ୍କ ମୃତ୍ୟୁ ହୋଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ପତ୍ନୀ ମନୋରମା ବେହେରାଙ୍କ ମୃତ୍ୟୁ ଘଟିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ନମ୍ବର 24, ଲକ୍ଷ୍ନୌଠାରୁ ହାରିଲା ଚେନ୍ନାଇ। ଘରୋଇ ମଇଦାନରେ 8 ୱିକେଟରେ ଚେନ୍ନାଇକୁ ପରାଜିତ କରିଛି ଲକ୍ଷ୍ନୌ। ଅଧିନାୟକ କେଏଲ୍ ରାହୁଲ, ଡିକଙ୍କ ଦମଦାର ଅର୍ଦ୍ଧଶତକ ଫଳରେ ବିଜୟ ହାସଲ କରିଛି ଲକ୍ଷ୍ନୌ। ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ହରାଇ 176 ରନ୍ କରିଥିଲା ଚେନ୍ନାଇ। ଟିମ୍ରେ ଦୁଇ ଓପନର ଫେଲ୍ ମାରିବା ପରେ ପାଳି ସମ୍ଭାଳିଥିଲେ ରବୀନ୍ଦ୍ର ଜାଡେଜା। 40 ବଲ୍ରେ 57 ରନ୍ କରି ଦଳକୁ ଏକ ସ୍ଥିତିକୁ ଆଣିଥିଲେ। ଶେଷରେ ବ୍ୟାଟିଂ କରିବାକୁ ଆସିଥିବା ମହେନ୍ଦ୍ର ସିଂ ଧୋନି ବି କମାଲ କରିଥିଲେ। 8ଟି ବଲ୍ରେ 3 ଚୌକା, 2 ଛକା ସହ 28 ରନ୍ କରି ଅପରାଜିତ ରହିଥିଲେ। 176 ରନ୍କୁ ଟାର୍ଗେଟ କରି ଜବରଦସ୍ତ ବ୍ୟାଟିଂ କରିଥିଲେ କେଏଲ୍ ରାହୁଲ ଓ ଡିକ୍। ନମ୍ବର 25, ଓଡ଼ିଶା ସରକାରଙ୍କଠାରୁ ଡଙ୍ଗା ଦୁର୍ଘଟଣା ସମ୍ପର୍କରେ ରିପୋର୍ଟ ମାଗିଲା ଏନ୍ଏଚ୍ଆର୍ସି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ମହାନଦୀରେ ଡଙ୍ଗା ବୁଡ଼ି ଘଟଣା। ଶନିବାର ସକାଳୁ 6 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଶୁକ୍ରବାର ଜଣଙ୍କର ମୃତଦେହ ମିଳିଥିଲା। ଏମାନେ ସମସ୍ତେ ଛତିଶଗଡ଼ର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣାକୁ ନେଇ ଜାତୀୟ ମାନବାଧିକାର ଆୟୋଗ ମୁଖ୍ୟ ଶାସନ ସଚିବଙ୍କୁ 4 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ କହିଛନ୍ତି। ରାଜ୍ୟରେ ଡଙ୍ଗା ବୁଡ଼ି ଘଟଣାର କ'ଣ ପଦକ୍ଷେପ ନେଇଛି, ସେ ନେଇ ରିପୋର୍ଟ ଦାଖଲ କରିବାକୁ ଜାତୀୟ ମାନବାଧିକାର ଆୟୋଗ ଓଡ଼ିଶା ସରକାରଙ୍କୁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏ ସମ୍ପର୍କରେ ସରକାର ନୀରବ ରହିଛନ୍ତି। ନମ୍ବର 26, ଟ୍ରକ୍ ଟ୍ରାକ୍ଟର ଧକ୍କା, 4 ମୃତ, 13 ଆହତ। ଉତ୍ତରପ୍ରଦେଶ ମେନପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଟ୍ରକ୍ ଏବଂ ଟ୍ରାକ୍ଟର ମଧ୍ୟରେ ଧକ୍କା ଦେଇଛି। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଶନିବାର ଭୋର ସମୟରେ ଟ୍ରାକ୍ଟର ଲାଇଟ୍ ଖରାପ ହୋଇଯିବାରୁ ଡ୍ରାଇଭର ଜଣକ ରାସ୍ତାକଡ଼ରେ ବସି ଲାଇଟ୍ ସଜାଡ଼ୁଥିଲେ। ଏତିକି ବେଳେ ଏକ ଟ୍ରକ୍ ଆସି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 4 ଜଣ ମହିଳାଙ୍କର ମୃତ୍ୟୁ ଘଟିଥିଲା। 13 ଆହତଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ନମ୍ବର 27, QS world university ରାଙ୍କିଙ୍ଗରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପ୍ରଥମ। QS world university ରାଙ୍କିଙ୍ଗରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଦେଶ ଭିତରେ ପ୍ରଥମ ସ୍ଥାନ ହାସଲ କରିଛି। ଗତବର୍ଷ ଏହା ଚତୁର୍ଥ ସ୍ଥାନରେ ଥିଲା। ଦିଲ୍ଲୀ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଯୋଗେଶ ସିଂହ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଏହି ଅବସରରେ ପ୍ରଫେସର ସିଂହ କହିଥିଲେ ଯେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଦେଶର ଅନ୍ୟତମ ବୃହତ୍ତମ ଅନୁଷ୍ଠାନ, ଯାହା ବହୁ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରିଥାଏ। ନମ୍ବର 28, ପାର୍କରେ ଛାତ୍ରଛାତ୍ରୀଙ୍କ ଉପରେ ଗୁଳିମାଡ଼। ଆମେରିକାରୁ ଆସିଛି ହୃଦୟ ବିଦାରକ ଘଟଣା। ଗ୍ରୀନ୍ ବେଲ୍ଟର ଏକ ପାର୍କରେ ଏକାଠି ହୋଇଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ଏହି ଗୁଳିମାଡ଼ରେ 16ରୁ 18 ବର୍ଷ ବୟସର 5 ଜଣ ଛାତ୍ର ଆହତ ହୋଇଥିବା ଜଣାପଡ଼ିଛି। ପାର୍କରେ ଶତାଧିକ ହାଇସ୍କୁଲର ଛାତ୍ରଛାତ୍ରୀ ଏକାଠି ହୋଇଥିବା ବେଳେ ହଠାତ୍ ଗୁଳି ଚାଳନା ହୋଇଥିଲା। ଏହି ଘଟଣାରେ ପୋଲିସ ପକ୍ଷରୁ କୁହାଯାଇଛି ଯେ ସ୍କୁଲ ଛୁଟି ହେବା ପରେ ଗ୍ରୀନ୍ ବେଲ୍ଟରେ ଏକ ପାର୍କରେ ଶତାଧିକ ଛାତ୍ରଛାତ୍ରୀ ଏକାଠି ହୋଇଥିଲେ। ଏହି ସମୟରେ ପାର୍କରେ ଗୁଳି ବିନିମୟ ହୋଇଥିଲା। ଫଳରେ 5 ଜଣ ଛାତ୍ର ଆହତ ହୋଇଥିଲେ। ନମ୍ବର 29, ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ଅତିରିକ୍ତ ଟ୍ରେନ୍। ଭାରତୀୟ ରେଳବାଇ ଗ୍ରୀଷ୍ମ ଋତୁରେ ଯାତ୍ରୀଙ୍କ ସୁବିଧା ସୁନିଶ୍ଚିତ କରିବା ଏବଂ ଗ୍ରୀଷ୍ମ ଋତୁରେ ଯାତ୍ରା ଚାହିଦାରେ ଆଶାତୀତ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଗ୍ରୀଷ୍ମ ଋତୁରେ ରେକର୍ଡ ଭାଙ୍ଗି 9111ଟି ଟ୍ରିପ୍ ଚଳାଚଳ କରୁଛି। ଗତବର୍ଷ ଗ୍ରୀଷ୍ମ ତୁଳନାରେ ଏହା ଯଥେଷ୍ଟ ବୃଦ୍ଧି ପାଇଛି, ଯେଉଁଠାରେ ସମୁଦାୟ 6369 ଟ୍ରିପ୍ ଥିଲା। ଏହା 2742 ଟ୍ରିପ୍ ବୃଦ୍ଧି କରାଯାଇ ଯାତ୍ରୀଙ୍କ ଆବଶ୍ୟକତାକୁ ପ୍ରଭାବଶାଳୀ ଭାବରେ ପୂରଣ କରିବା ପାଇଁ ଭାରତୀୟ ରେଳବାଇର ପ୍ରତିବଦ୍ଧତାକୁ ଦର୍ଶାଉଛି। ନମ୍ବର 30, ସଲମାନ ଖାନଙ୍କୁ ସୁରକ୍ଷା ପ୍ରତିଶ୍ରୁତି ଦେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ଭେଟିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ସଲମାନଙ୍କ ଘର ବାହାରେ ଗୁଳିକାଣ୍ଡ ଘଟଣା ପରେ ତାଙ୍କ ଘରେ ଭେଟିଛନ୍ତି ସିନ୍ଦେ। ଏହି ଅବସରରେ ଏକନାଥ ସିନ୍ଦେ କହିଛନ୍ତି ଯେ ମହାରାଷ୍ଟ୍ର ସରକାର ସଲମାନ ଏବଂ ତାଙ୍କ ପରିବାର ସହ ରହିଛନ୍ତି। ତାଙ୍କ ପରିବାରକୁ ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହା ସହିତ ସିନ୍ଦେ କହିଛନ୍ତି ଯେ ମୁମ୍ବାଇରେ ଦାଦାଗିରି ଚାଲିବ ନାହିଁ। ଖୁବ୍ ଶୀଘ୍ର ଲରେନ୍ସ ବିଷ୍ଣୋଇ ଏବଂ ତାଙ୍କ ଗ୍ୟାଙ୍ଗର ମୂଳପୋଛ କରାଯିବ ବୋଲି କହିଛନ୍ତି। ସଲମାନଙ୍କ ଘର ବାହାରେ ଗୁଳି ଫୁଟାଇଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।